ନାୟିକା ନାଟ୍ୟାନୁଷ୍ଠାନ ପକ୍ଷରୁ ବାଲେଶ୍ଵରରେ ପଞ୍ଚମ ରାଜ୍ୟସ୍ତରୀୟ ନାଟକୋତ୍ସବ 26 ମଞ୍ଚସ୍ଥ ହେବ। ରାଜ୍ୟର ଅଗ୍ରଣୀ ନାଟ୍ୟାନୁଷ୍ଠାନମାନଙ୍କର ନାଟକ। ରାଜ୍ୟ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ବାଲେଶ୍ୱରର ଅଗ୍ରଣୀ ନାଟ୍ୟାନୁଷ୍ଠାନ ନାୟିକା ପକ୍ଷରୁ ପଞ୍ଚମ ରାଜ୍ୟସ୍ତରୀୟ ନାଟକୋତ୍ସବ ନଭେମ୍ବର 26 ତାରିଖରୁ ସହରର ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ନାୟିକା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ଚାରିଦିନିଆ ନାଟକୋତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ନାୟିକାର ନିର୍ଦ୍ଦେଶିକା ସସ୍ମିତା ରଣା ଏଥିରେ ଯୋଗଦେଇ ରାଜ୍ୟସ୍ତରୀୟ ନାଟକୋତ୍ସବ ଅବସରରେ ସଂଗଠନର 17ତମ ପ୍ରତିଷ୍ଠା ଦିବସ ପାଳନ ହେବ ବୋଲି କହିଥିଲେ। ଏହି କ୍ରମରେ ନାଟକୋତ୍ସବର ପ୍ରଥମ ଦିବସରେ ନାୟିକା ପ୍ରଯୋଜନାରେ ସୁବୋଧ ପଟ୍ଟନାୟକଙ୍କ ରଚିତ ତଥା ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନ ପୁସ୍ତକ ଆଧାରିତ ତ୍ୟାଗୀ ପରିବେଷଣ କରାଯିବ। ସେହିପରି ଶେଷ ଦିନରେ ନାୟିକା ପ୍ରଯୋଜିତ ତଥା ବିଜୟ ମିଶ୍ରଙ୍କ ରଚିତ ନାଟକ ତାରି ଲାଗି ମଞ୍ଚସ୍ଥ ହେବ। ଦୁଇ ନାଟକକୁ ସେ ନିଜେ ନିର୍ଦ୍ଦେଶନା ଦେଇଥିବା ଶ୍ରୀମତୀ ରଣା ପ୍ରକାଶ କରିଥିଲେ। ନାଟକୋତ୍ସବର ଅନ୍ୟ ଦୁଇ ଦିନରେ ଝାରସୁଗୁଡ଼ାର ସୃଜନୀ ପରିବାର ପ୍ରଯୋଜିତ ତଥା ବଜେନ୍ଦ୍ର ନାୟକଙ୍କ ରଚିତ ଓ ଗଙ୍ଗାଧର ବେହେରାଙ୍କ ନିର୍ଦ୍ଦେଶିତ ନାଟକ ଏନ୍ତା ଏନ୍ତା କଥା ଏବଂ ଭୁବନେଶ୍ୱରର ଅସୀମ ବସୁ ଫାଉଣ୍ଡେସନ ପ୍ରଯୋଜିତ ତଥା ବିଜୟ ମିଶ୍ରଙ୍କ ରଚିତ ଓ ଡକ୍ଟର ଚକ୍ରଧର ପାତ୍ରଙ୍କ ନିର୍ଦ୍ଦେଶିତ ନାଟକ ଶବ ବାହକମାନେ ପରିବେଷଣ ହେବ ବୋଲି ଶ୍ରୀମତୀ ରଣା ସୂଚନା ଦେଇଥିଲେ। କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏହି ରାଜ୍ୟସ୍ତରୀୟ ନାଟକୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଅତି ସୁନ୍ଦର ନାଟକ ପରିବେଷଣ କରାଯାଉଥିବା ସେ କହିଥିଲେ। ବାଲେଶ୍ୱରର ନାଟକପ୍ରେମୀ ଦର୍ଶକ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବାକୁ ସେ ନିବେଦନ କରିଥିଲେ। ନାଟକୋତ୍ସବ ଅବସରରେ 26 ତାରିଖ ସକାଳେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ଶ୍ରୀମତୀ ରଣା କହିଥିଲେ।
ଏଇଥିପାଇଁ କହୁଛି ଯେ ଦୀର୍ଘ 2 ବର୍ଷ ହେଲା କୋଭିଡ ପାଇଁ ନାଟକ ହେଇନଥିଲା। ଏଇ ବର୍ଷ ଆମେ ବହୁତ ଖୁସି ଯେ ଆମେ ଦୁଇଟା ନାଟକ କରୁଛୁ, ଆଉ ତାପରେ ବାହାରୁ ଦୁଇଟା ଗ୍ରୁପ ଆମକୁ ଆସିକି ସମୟ ଦେଉଛନ୍ତି, ସେମାନଙ୍କ ପ୍ରଡକ୍ସନ ଦେଉଛନ୍ତି। ମୋର ଖାଲି ଏତିକି କହିବାର ଅଛି ଯେ ଆମେ ଦର୍ଶକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ପାରିବୁ, ସେମାନେ ଆସିକି ଟିକେ ଆମକୁ ଆଶୀର୍ବାଦ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ନାଟକକୁ କେମିତି ବଞ୍ଚେଇବୁ, ନାଟକକୁ କେମିତି ଆଗେଇ ନେବୁ। କେବଳ ଚାରିଟା ନାଟକ ରହୁଛି, 4 ଦିନରେ ଚାରିଟା ନାଟକ ରହୁଛି, ଭଲ ଭଲ ନାଟକ ରହୁଛି। ପ୍ରଥମ ଦିନ ରହୁଛି ତ୍ୟାଗୀ, ତାକୁ ରଚନା କରିଛନ୍ତି ସୁବୋଧ ପଟ୍ଟନାୟକ, ଯାହାକୁ ଡିରେକ୍ସନ ମୁଁ ଦେଇଛି। ଦ୍ୱିତୀୟ ଦିନ ରହୁଛି ଆମର ଶବବାହକମାନେ, ତାର ରାଇଟର ହେଉଛନ୍ତି ବିଜୟ ମିଶ୍ର। ତୃତୀୟ ଦିନ ହେଉଛି ଏନ୍ତା ଏନ୍ତା କଥା, ଯିଏକି ରଚନା କରିଛନ୍ତି ବ୍ରଜେନ୍ଦ୍ର ନାୟକ, ନିର୍ଦ୍ଦେଶନା ଦେଇଛନ୍ତି ଗଙ୍ଗାଧର ବେହେରା, ଝାରସୁଗୁଡ଼ାରୁ ଆସିଛନ୍ତି। ଆଉ ଶେଷ ଦିନ ରହୁଛି ତାରି ଲାଗି, ବିଜୟ ମିଶ୍ରଙ୍କର ଲେଖା, ସେଟାକୁ ଡିରେକ୍ସନ ମଧ୍ୟ ମୁଁ ଦେଇଛି। 4 ଦିନରେ ଆପଣମାନେ ଚାରି ପ୍ରକାର ସ୍ୱାଦର ନାଟକ ଦେଖିବା ପାଇଁ ଏଇ ପ୍ରେସ୍ ମିଟ୍ରେ ମାନେ ମୂଳ ଉଦ୍ଦେଶ୍ୟ ହେଉଛି ସେଇଟା। ଆଶା ତ ବହୁତ କିଛି, ବହୁତ ଉଚ୍ଚ ଆଶା ରଖିଛୁ, ନାଟକ ବହୁତ ଭଲ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଭାବୁଛୁ ଯେ ଦର୍ଶକମାନଙ୍କ ମନକୁ ଏ ନାଟକ ଛୁଇଁବ। ଗୋଟେ ଭିନ୍ନ ଧରଣର ଆମେ କରିବାକୁ ଚେଷ୍ଟା କରୁଛୁ, ଭିନ୍ନ ସ୍ୱାଦର କରିବାକୁ ଚେଷ୍ଟା କରୁଛୁ, କିଛି ନୂଆ କରିବା ପାଇଁ ମୁଁ ଚେଷ୍ଟା କରିଛି ଯେ ନାଇଁ, ଦର୍ଶକଙ୍କୁ ଏଇଟା ଆଖି ଦୃଶ୍ୟା ହବ ବୋଲିକି, ତାଙ୍କ ହୃଦୟକୁ ଛୁଇଁବ ବୋଲିକି ମୁଁ ଭାବୁଛି, ନିଶ୍ଚୟ ଛୁଇଁବ।
ଅନ୍ୟମାନଙ୍କ ମଧ୍ୟରେ ନାୟିକା ପକ୍ଷରୁ ସୁଶୀଲ ପଟ୍ଟନାୟକ, ଅରବିନ୍ଦ ସାହୁ, ସୁଶାନ୍ତ ଜେନା, ବିଜୟ ଅଧିକାରୀ, ଅମୃତାଂଶୁ ମହାପାତ୍ର, ପ୍ରଦୀପ ବେହେରା ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।